ପାଟକୁରା ରେ ନିରାଡ଼ମ୍ବର ଭାବେ ଗଜଲକ୍ଷ୍ମୀ ପୂଜା ପାଳିତ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରାରେ ଗରଦପୁର ଓ ଡେରାବିଶ ବ୍ଲକର ବିଭିନ୍ନ ସ୍ଥାନରେ କୋଭିଡ କଟକଣା ଭିତରେ ଗଜଲକ୍ଷ୍ମୀ ପୂଜା ଆୟୋଜିତ ହୋଇଛି। କେତେକ ସ୍ଥାନରେ ଗତକାଲିଠାରୁ ମାଙ୍କ ପୂଜା ବିଧି ଆୟୋଜିତ ହୋଇଥିବା ବେଳେ ଆଉ କିଛି ସ୍ଥାନରେ ଆଜି କୁମାର ପୂର୍ଣ୍ଣିମା ଅବସରରେ ମାଙ୍କ ପୂଜା ପ୍ରାରମ୍ଭ ହୋଇଛି। ବିଶେଷ କରି ଗଜଲକ୍ଷ୍ମୀ ପୂଜା ପାଇଁ ପ୍ରସିଦ୍ଧ ଡେରାବିଶର ଓଲଡ଼ିରେ ପ୍ରତିବର୍ଷ ବହୁ ଜାକଜମକରେ ପୂଜା ହେଉଥିବା ବେଳେ ବିଗତ ବର୍ଷ ଓ ଚଳିତ ବର୍ଷ ନିରାଡ଼ମ୍ବରରେ ପୂଜାବିଧି ଆୟୋଜିତ ହୋଇଛି। ସେହିପରି ବାସୁଦେବପୁରରେ ମା ଗଜଲକ୍ଷ୍ମୀଙ୍କ ପୂଜାନୀତି ସହ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଲୋକଙ୍କ ଭିଡ଼କୁ ବାରଣ କରାଯାଇଛି। ବାସୁଦେଇପୁରରେ ଅନେକ ବର୍ଷ ହେବ ବିଧିପୂର୍ବକ ମାଙ୍କ ପର୍ବ ଆୟୋଜିତ ହେଉଥିବା ବେଳେ ଏବର୍ଷ କିନ୍ତୁ ନିରାଡ଼ମ୍ବର ଓ କଟକଣା ନିୟମକୁ ମାନି ପୂଜା ଆୟୋଜିତ ହୋଇଛି। ଭକ୍ତ ବତ୍ସଳା ମାଙ୍କୁ ଦେଖିଲେ ଲାଗୁଛି ଯେମିତି ଭକ୍ତ ଆସିବା ବାଟକୁ ମା ଅନେଇ ବସିଛନ୍ତି। କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।
ପାଖରେ ନିବେଦନ କରିବେ। ଏମିତିକି ଅଞ୍ଚଳର ଥାନା ଆଇଆଇସିଙ୍କ ପାଖରେ ଆମେ ଅନୁରୋଧ କରିକିରି ଆସିବୁ।
ଋଷିକେଶ ତ୍ରିପାଠୀ।
କିଭଳି ଭାବରେ ପୂଜା ନୀତି ଆୟୋଜନ କରାଯାଇଛି?
ପୂଜା ସକାଳର ଗୁରୁ ପୂଜା, ସୂର୍ଯ୍ୟ ପୂଜା, ମହାସ୍ନାନ କରାଯାଏ। ତାପରେ ଚଣ୍ଡୀ କରାଯାଏ। 4ଟା ବେଳକୁ ମହାସ୍ନାନ ହେଇକିରି ଠାକୁରଙ୍କର ଷୋଡ଼ଶ ଉପଚାର ପୂଜା କରାଯାଏ।
ଆଉ କ'ଣ କ'ଣ ନୀତି ଅଛି ଆଜି?
ନୀତି ସବୁ ସକାଳର ବାଲ୍ୟଭୋଗ ନୀତି ହୁଏ, ଗାଧୁଆ ବେଳର ଅନ୍ନ ନୀତି ହୁଏ, ରାତିର ବାଲ୍ୟଭୋଗ ନୀତି ହେଇକିରି ଠାକୁରଙ୍କର ପହଡ଼ ପଡ଼ି ବଡ଼ ସିଂହାର ବେଶ କରାଯାଏ।
ଜୟରାମ ନାୟକ, ଗଜଲକ୍ଷ୍ମୀ ପୂଜା କମିଟି ବାସୁଦେବପୁର। ଆମର ପୂଜା ଆଜିକି 24 ବର୍ଷ ହେଲା ପାଳନ କରୁଛୁ। ଆମ ମାଆଙ୍କ କୋଭିଡ଼ କଟକଣା ଚାଲୁଥିବାରୁ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରି ସରକାରଙ୍କ ଗାଇଡ଼ଲାଇନ୍ ମାନିକି ପୂଜା କରୁଅଛୁ।
ପରିଚୟ?
ଡକ୍ଟର ମନୋଜ ଲେଙ୍କା। ଆମେ ପୂଜା କମିଟିର ମୁଁ ଆଡ଼ଭାଇଜର ଅଛି। ଆମର ଏଇଠି ପୂଜା 24 ବର୍ଷ ହେଲା ହେଉଛି। 2 ବର୍ଷ ହେଲା କୋଭିଡ଼ ଯେଉଁ ହେଇଛି, କୋଭିଡ଼ କଟକଣା ଭିତରେ କରୁଛୁ। ଆମେ ଯେଉଁ ଏ ଅଞ୍ଚଳବାସୀ କୋଭିଡ଼କୁ ପୁରା ମାନିକି ଆମେ ପୂଜା ହେଉ ଯେଉଁ ପର୍ବାଣୀ କରୁଛୁ, ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ। ଭଗବାନଙ୍କ ଆଶୀର୍ବାଦରୁ, ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଆମର କୌଣସି ଲୋକ କୋଭିଡ଼ ପାଇଁ କୌଣସି କ୍ଷୟକ୍ଷତି ହେଇନାହାନ୍ତି ଏବଂ ଆମେ ସମସ୍ତେ ମାଆଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛୁ। ଏବଂ ସରକାରଙ୍କର ଯେଉଁ ନୀତି ନିୟମ ରହିଛି, ଆମେ ତାକୁ ପୁରା ନୀତି ନିୟମକୁ ପାଳନ କରିକିରି।